ବିରଜା ମନ୍ଦିର ଯାଜପୁର, ଦର୍ଶନ ପାଇଁ ଦକ୍ଷିଣା ଦାବି। ଶାରଦୀୟ ପାର୍ବଣରେ ମନ୍ଦିରରେ ମାଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କଠାରୁ ଦକ୍ଷିଣା ଦାବି କରାଯାଉଛି। ଦକ୍ଷିଣା ନାହିଁ ତ ଦର୍ଶନ ନାହିଁ, ଏହି ନୀତିରେ ଲୋକଙ୍କଠାରୁ 100 ଟଙ୍କା ଲେଖାଏଁ ଦାବି କରାଯାଉଛି। ଦର୍ଶନ ପାଇଁ ଦକ୍ଷିଣା ଦାବି ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୂଜକ ଲୋକଙ୍କଠାରୁ 100 ଟଙ୍କା ନେଇ ଛାଡ଼ି ଦେଉଥିବା ବେଳେ ଧାଡ଼ିରେ ଠିଆ ହୋଇ ମାଙ୍କ ଦର୍ଶନକୁ ଅପେକ୍ଷା କରିଥିବା ଶ୍ରଦ୍ଧାଳୁ ଏହାକୁ ବିରୋଧ କରିଛନ୍ତି। ଜଣେ ମହିଳା ଭକ୍ତ ଟଙ୍କା ନେଉଥିବା ବ୍ୟକ୍ତିଙ୍କ ସାଥିରେ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଦର୍ଶନ କରିମୁ। ଏଠି କଣ ଦର୍ଶନ କରିବା ପାଇଁ ପଇସା ନେଉଛନ୍ତି? କେତେ ବର୍ଷ ହେଲାଣି? ହଁ, କୁହନ୍ତୁ, କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି? ଆମେ ଆସି 5ଟା ବେଲୁ ଲାଇନ୍ ଚଲେଇଛୁ। ତମେ ଏଠି 100 ଟଙ୍କା ନେଇକି ଟିକେଟ କାଟି ଆଗେ ଠାକୁରଙ୍କୁ ଛାଡ଼ିବ? ଠାକୁରଙ୍କ ପଇସାରେ ବିକ୍ରି ହଉଛନ୍ତି? ଠାକୁର ଏଠି ପଇସାରେ ବିକ୍ରି ହଉଛନ୍ତି? ଆଁ? କୋଉ ଅଫିସ? କୋଉଠି ଅଛନ୍ତି କୁହନ୍ତୁ? କୋଉଠି ଅଫିସଟା? କୋଉଠି? ଏଠି ଗ୍ରୀନ୍ ଲାଇଟ୍ ତ ବାସ୍।